ସୋନପୁର ରେଞ୍ଜର ଲଛିପୁର ଫରେଷ୍ଟ ଅନ୍ତର୍ଗତ ଲଛିପୁରରୁ ଅସୁରମୁଣ୍ଡା ଯିବା ରାସ୍ତାରେ ଏକ ପରିତ୍ୟକ୍ତ କୂଅରେ 13ଟି ବାରହା ଦେଖିବାକୁ ମିଳିଛି। କୂଅରେ ପଡ଼ିଛନ୍ତି ପ୍ରାୟ 6ଟି ଛୋଟ ଓ 7ଟି ବଡ଼ ବାରହା। ସ୍ଥାନୀୟ ଫରେଷ୍ଟରଙ୍କ କହିବା ଅନୁସାରେ ସ୍ଥାନୀୟ ବରପାହାଡ଼ ଜଙ୍ଗଲରୁ ବାରହାମାନେ ଗତ ରାତିରେ ବୁଲୁଥିବା ବେଳେ କୌଣସି କାରଣବଶତଃ କୂଅରେ ପଡ଼ିଯାଇଛନ୍ତି। ଘଟଣାସ୍ଥଳରେ ଲଛିପୁର ଫରେଷ୍ଟର ଓ ଲଛିପୁର ପୋଲିସ ସହିତ ସ୍ଥାନୀୟ ବାସିନ୍ଦା ଉଦ୍ଧାର କାମରେ ସାମିଲ ହୋଇଛନ୍ତି। ତେବେ କୂଅରେ 6ଟି ଛୋଟ ଓ 7ଟି ବଡ଼ ବାରହା ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ସୋନପୁର ଲଛିପୁର ଅସୁରମୁଣ୍ଡାରୁ ଏକ କୂଅରେ ପଡ଼ିଛନ୍ତି ବାରହାମାନେ। ତେବେ ଫରେଷ୍ଟର ଯାହା ସୂଚନା ଦେଇଛନ୍ତି, ରାତିରେ କୌଣସି କାରଣବଶତଃ ଏମାନେ କୂଅରେ ପଡ଼ିଯାଇଛନ୍ତି ଏବଂ ସ୍ଥାନୀୟ ଲୋକ ତାଙ୍କ ସହିତ ବନ ବିଭାଗ ଅଧିକାରୀ ମଧ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କୋଉଭଳି ଭାବେ ତାଙ୍କୁ ବାହାରି କରାଯାଇପାରିବ ସେ କାମରେ ଲାଗିଛନ୍ତି ବର୍ତ୍ତମାନ ବନ ବିଭାଗ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ଫୋଲାଇନ ରିପୋର୍ଟର ଅମିତାଭ ନନ୍ଦ। ଅମିତାଭ, ବାରହା ମାନେ ବର୍ତ୍ତମାନ ପଡ଼ିଛନ୍ତି କୂଅରେ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ଉଦ୍ଧାର କାର୍ଯ୍ୟ ନେଇକି ବର୍ତ୍ତମାନର କଣ ରହିଛି ଅପଡେଟ୍?
ହଁ ସୁଦେଷ୍ଣା, ଗତକାଲି ରାତିରେ କିଛି ବାରହା ଲଛିପୁରରୁ ଅସୁରମୁଣ୍ଡା ଯିବା ରାସ୍ତାରେ ଜଙ୍ଗଲ ଯୋଉ ରହିଛି, ଜଙ୍ଗଲରେ ସେମାନେ ଯାଉଥିଲେ। ଯାଉଥିଲା ବେଳେ ଗୋଟେ ଛୋଟ କୂଅଟେ, ଗୋଟେ କୂଅ ଥିଲା, ସେ କୂଅ ମଧ୍ୟରେ ମାନେ ଜାଣି ନ ପାରିକି ପଡି ଯାଇଥିଲେ ପାଣି ଭିତରେ। ଗାଁ ଲୋକ କିଛି ଖବର ପାଇଥିଲେ, ଦେଖିଥିଲେ। ସକାଳୁ ଯେତେବେଳେ ଗାଁ ଲୋକ ଦେଖିଥିଲେ ୟାକୁ, ସେମାନେ ଖବର ଦେଇଥିଲେ ଜଙ୍ଗଲ ବିଭାଗକୁ। ଜଙ୍ଗଲ ବିଭାଗ ବି ଘଟଣାସ୍ଥଳକୁ ପହଞ୍ଚିଥିଲା, ଉଦ୍ଧାର କାର୍ଯ୍ୟ ପାଇଁ ଚେଷ୍ଟା କରିଥିଲା, ହେଲେ ସମ୍ଭବ ହେଇନଥିଲା। ସେଥିପାଇଁ ପ୍ରଥମେ କୂଅରୁ ଏମାନଙ୍କୁ ପାଣିକୁ ଡ୍ରେନ୍ କରାହେଇଥିଲା, କଢା ହେଇଥିଲା। ତାପରେ ଗୋଟେ ଜେସିବି ସାହାଯ୍ୟରେ ଖୋଳିକି ବାରହାମାନଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ବାରହାମାନେ ଉଦ୍ଧାର ହେଇଯାଇଛନ୍ତି।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବାରହାଙ୍କୁ ଉଦ୍ଧାର କରାଯାଇଛି?
ହଁ, ଯୋଉ କାଲି ରାତିରେ ଯୋଉ ବାରହା ପଡିଥିଲେ କୂଅ ଭିତରେ, 6ଟି ଛୋଟ ବାରହା ଥିଲେ, ମାନେ ଆଉ 7ଟି ବଡ ବାରହା ଥିଲେ। ସର୍ବମୋଟ 13ଟି ବାରହା ଭିତରେ ପଡିଯାଇଥିଲେ। ତ ଏବେ ସମସ୍ତଙ୍କୁ ଏକା ଉଦ୍ଧାର କରିକିରି ଜଙ୍ଗଲ ଭିତରେ ଛାଡି ଦିଆଯାଇଛି।
ଧନ୍ୟବାଦ ଅମିତାଭ ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ିଥିଲେ ପ୍ରତିନିଧି ଅମିତାଭ ନନ୍ଦ, ଅଧିକ ସୂଚନା ଦେଉଥିଲେ। ସୋନପୁର ରେଞ୍ଜର ଲଛିପୁର ଫରେଷ୍ଟ ଅନ୍ତର୍ଗତ ଲଛିପୁରରୁ ଅସୁରମୁଣ୍ଡା ଯିବା ରାସ୍ତାରେ ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲେ 13 ଜଣ ବାରହା ଏବଂ ତାଙ୍କୁ ଉଦ୍ଧାର କରାଯାଇଛି, ଯାହା ମଧ୍ୟରୁ 6ଟି ଛୋଟ ଏବଂ 7ଟି ବଡ଼ ବାରହା ରହିଥିଲେ। ତେବେ ବନ ବିଭାଗ ସ୍ଥାନୀୟ ଲୋକଙ୍କ ସହାୟତାରେ ଏମାନଙ୍କୁ ଉଦ୍ଧାର କରିଛନ୍ତି।